ବଲାଙ୍ଗୀର ଟିଟଲାଗଡ଼ ରାସ୍ତା ବିଜାଖମ ନିକଟରେ ସଡ଼କ ଦୁର୍ଘଟଣାରେ ଜଣେ ଡାକ୍ତରଙ୍କ ମୃତ୍ୟୁ ହୋଇଛି। ମୃତକ ଜଣକ ଦେଓଗାଁ ଥାନା ଅନ୍ତର୍ଗତ ହାତୀସରା ଗାଁର ଡାକ୍ତର ରବୀନ୍ଦ୍ର ରାୟ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ, ରାତି ପ୍ରାୟ 9ଟା ସମୟରେ ଡାକ୍ତର ରାୟ ବୁଲେଟରେ ଦେଓଗାଁ ଅଭିମୁଖେ ଯାଉଥିବା ସମୟରେ ବିଜାଖମ ନିକଟରେ ଅଟୋ ଓ ବୁଲେଟ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଘଟଣାରେ ଗୁରୁତର ଡାକ୍ତର ରାୟକୁ ଟାଉନ ପୋଲିସ ଉଦ୍ଧାର କରି ଭୀମଭୋଇ ମେଡିକାଲରେ ଭର୍ତ୍ତି କରିଥିଲା। ରାତି ପ୍ରାୟ 10ଟା 30 ମିନିଟ୍ ସମୟରେ ଭୀମଭୋଇ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କ ମୃତ୍ୟୁ ହୋଇଛି। ଦୁର୍ଘଟଣା ପରେ ଅଟୋ ଚାଳକ ଅଟୋ ଛାଡ଼ି ଫେରାର ହୋଇଯାଇଛି। ଟାଉନ ପୋଲିସ ମାମଲା ରୁଜୁ କରି ତଦନ୍ତ କରୁଥିବା ଥାନା ଅଧିକାରୀ ଅବନୀ ସାହୁ ପ୍ରକାଶ କରିଛନ୍ତି। ଏହି ଘଟଣାକୁ ନେଇ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ମୃତ ଡାକ୍ତରଙ୍କ ବାପା।
ମୋର ନାମ ଭକ୍ତଚନ୍ଦ ରାୟ ଆଜ୍ଞା। ନାଇଁ ସାର୍, ସେ ଆକ୍ସିଡେଣ୍ଟ କେନ୍ତା ହେଲା ଯେ ଆମେ କହି ନି ପାରୁ। ବାକି ଅଟୋ ଗୋଟେ ସାଙ୍ଗେ ହେଲା ବୋଲିକିରି ସେନେ ଗୋଟେ ଜଣେ ଭାଇଟେ ଥିଲେ ଯେ ସେ କହିଲେ। ଆର୍ ସେ ଏକା ଫୋନ୍ କଲେ, ସେ ତାଙ୍କର ନାଁ ନି ଜାଣି ଆଜ୍ଞା। ସେ ଡ୍ୟୁଟି ସାରିକିରି ଅମରପାଲିରୁ ରହୁଥିଲା ଘରକେ। ସେ ଡକ୍ଟର ଥିଲେ, ଆୟୁର୍ବେଦିକ ଡକ୍ଟର, ଅମରପାଲି ଡିସ୍ପେନ୍ସରୀରେ ଥିଲେ। ରବୀନ୍ଦ୍ରନାଥ ରାୟ ସାର୍। ମୁଇଁ ତାଙ୍କ ରବୀନ୍ଦ୍ରନାଥ ରାୟର ବାପା ମୁଇଁ। ଆଉ କିଏ ଅଜଣା ବ୍ୟକ୍ତି କିଏ ଜଣେ ଫୋନ୍ କଲେ ଯେ ଆକ୍ସିଡେଣ୍ଟ ହେଇଛି ବିଜା କାଉଣ୍ଟରେ ଆରୁ ତୁରନ୍ତ ଆସ ବୋଲିକିରି କହିଲେ। ନାଇଁ, ଅବସ୍ଥା ଠିକ୍ ଅଛି ଆଜ୍ଞା, କୌଣସି ଅସୁବିଧା ନାଇଁ। ପୁଅ ଭଲ ମିଶୁଥିଲା, ଭଲ ରହୁଥିଲା। ବାକି ମ୍ୟାରେଜ୍ ଏଟା 6 ମାସ ହେଇଥିଲା, ଏପ୍ରିଲରେ ମ୍ୟାରେଜ୍ କରୁଛି, ଏପ୍ରିଲ 29ରେ। ଆଉ ଠିକ୍ ଅଛି ଆଜ୍ଞା, ସ୍ଥିତି ବଢ଼ିଆ ଥିଲା, ବଢ଼ିଆ ମନ ଥିଲା। ଗୋଟେ ଦିନ ଗୋଟେ ନ ଥିଲା ଆଜ୍ଞା, ମୁଁ ହରେଇ ଦେଲି ଆଜି। କାଁ କରି, ଭାଗ୍ୟ ଆମର ଖରାପ। ନାଇଁ ସାର୍, ସେଟା ମୁଇଁ ତ ଜାଣି ପାରିଲି, ମୁଇଁ ଜାଣି ପାରି ଅଟୋ ଫେରୁଥିଲା ଆଜ୍ଞା।
ଅମରପାଲିରୁ ହାତୀସରା ଫେରୁଥିଲେ? କେନ୍ ଯାଉଥିଲେ?
ଅମରପାଲିରୁ ହାତୀସରାକୁ ଆସୁଥିଲେ।